ଆଜିର ବିଷୟ ରହିଛି ନେଉଳ। ଆପଣମାନେ ସମସ୍ତେ ପ୍ରାୟତଃ ଜାଣନ୍ତି ଯେ ନେଉଳ ଆମମାନଙ୍କୁ ବହୁତ ଭଲ ଲାଗେ ରଖିବାକୁ। ଯେଉଁମାନେ ରଖିଛନ୍ତି ଏବଂ ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ସେମାନେ ନେଉଳର ବିଷୟରେ କିଛିଟା ଶୁଭ ଓ ଅଶୁଭ ବିଚାର ଜାଣିବା ନିହାତି ଆବଶ୍ୟକ। ଯାତ୍ରା ଅନୁକୂଳ କରିକି ଆପଣ ଯେଉଁଆଡ଼େ ଯାଉଥିବେ, ଅନୁକୂଳ ସମୟରେ ରାସ୍ତାରେ ଯଦି ଆପଣ ନେଉଳକୁ ଦେଖନ୍ତି, ତେବେ ତାହା ଖୁବ୍ ଶୁଭ। ସେଦିନ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏହା ପ୍ରାୟତଃ ଆପଣମାନେ ଆଗରୁ ଜାଣିଛନ୍ତି। ଆହୁରି ମଧ୍ୟ କେତେ ଗୁଡ଼ିଏ ବିଷୟ, ଭଲ ଭଲ ବିଷୟ ଅଛି। ଯଦି ନେଉଳ ଡାହାଣରୁ ବାଁ ପଟକୁ ଯାଉଥାଏ, ଆପଣ ଦେଖନ୍ତୁ, ରାସ୍ତା ତ ଅତିକ୍ରମ କରୁଥିବା ନେଉଳ ଆପଣଙ୍କ ପାଇଁ ଶୁଭ, କିନ୍ତୁ ଯଦି ଡାହାଣରୁ ବାଁ ପଟକୁ ଅତିକ୍ରମ କରୁଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ନୁହେଁ। ଅନେକ ସଉକରେ ମଧ୍ୟ ନେଉଳ ପାଳିବାକୁ ଭଲ ପାଆନ୍ତି। ତେବେ ଆସନ୍ତୁ ଆଉ କିଛି ଜାଣିବା। ନେଉଳ ଯାତାୟାତ ପଥରେ କେବେ ବି ସାପମାନେ ରହନ୍ତି ନାହିଁ, କାରଣ ନେଉଳ ସାପକୁ ଦେଖିବା ସଙ୍ଗେ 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 ମାରି ଦେଇଥାନ୍ତି। ସାପ ଯେତେ ଚୋଟ ମାରିଲେ ମଧ୍ୟ ନେଉଳ ଦେହରେ ତାହା ବାଜେ ନାହିଁ, କାରଣ ତାର ଦେହ ଲୋମପୂର୍ଣ୍ଣ ହୋଇଥିବାରୁ ସାପର ବିଷ ଦାନ୍ତ ନେଉଳର ଲୋମଭେଦ କରି ଶରୀରରେ ପହଞ୍ଚି ପାରେ ନାହିଁ। ଅଥଚ ନେଉଳର ମୁନିଆ ଦାନ୍ତ ସାପକୁ ଚିରି ଟିକି ଟିକି କରିକି ମାରି ଦେଇଥାଏ। ଆଉ ଗୋଟେ କାରଣ ରହିଛି ଯେ ନେଉଳ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କ ଘରର ଆଖପାଖରେ ମଧ୍ୟ କେବେ ବି ସାପ ଆସିବେ ନାହିଁ କି ରହିବେ ନାହିଁ, କାରଣ ଏହା ସାପର ମୁଖ୍ୟ ଶତ୍ରୁ ହେଉଛନ୍ତି ନେଉଳ।